ଯଦି ଟିକେ ଗାଇବ, ତାହେଲେ ସେ ତାଣ୍ଡବ ପ୍ରିୟ ସେ ନିଶ୍ଚିତ।
ଭାଇକ ବନ୍ଧୁ, କାର୍ତ୍ତିକ ମାସ ପଶି ଯାଇଛି, 4 ଦିନରେ ପାଦ ଦେଇଛନ୍ତି। ଟିକେ ଶିବ ସ୍ତୋତ୍ର ଆରମ୍ଭ ହେବ। ଏ ରାବଣ କୃତ୍ୟ ଶିବ ତାଣ୍ଡବ। ଆରେ ଛନ୍ଦ ହଉଛି ମଣ୍ଡୁକା କୃତ୍ୟ। ମଣ୍ଡୁକ ବୋଲନ୍ତେ ବେଙ୍ଗ। ବେଙ୍ଗଟା ଡେଉଁଥିବ।
ଟିକେ ପିଚ କିଣି ମୁତି ଦଉଥିବ।
ବେଙ୍ଗଟା ଡେଉଁଥିବ।
ଟିକେ ଶିର କିଣି ମୁତି ଦଉଥିବ।
ଡେଉଁଥିବ।
ମୁତୁଥିବ।
ଆଉ କଣ?
ବେଙ୍ଗ ବିଷୟରେ କଣ ଜାଣିଛ?
ନାଇଁ, ବିଲକୁଲ।
ବେଙ୍ଗ ଡେଇଁଲା ବେଳେ ପିଚ କିଣି ମୁତେ।
ଚୁପ୍। ଗିନିର ଝଙ୍କାର, ତୁମମାନଙ୍କର ସ୍ୱର ଆଜି ସମସ୍ତଙ୍କର ମନ ଏକ କରିଦେବା, ବରପତ୍ରକୁ ଯୋଡ଼ିଦେବା। କାର୍ତ୍ତିକ ମାସରେ ଦେବଦେବ ମହାଦେବଙ୍କ ପଦ ତଳେ ନେଇକି ମନକୁ ନମିଦବା।
ନମିଦବା।
ଆଜି ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ମହେଶ ପଶୁପତେ ଦେବତଳେ ମହେଶ୍ୱର ସର୍ବସ୍ୱ ମହେଶାନ ଶଙ୍କର ଚନ୍ଦ୍ରଶେଖର।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ପତେ ଟଙ୍କା ପରତ ଗେରେ ସଗରେ ସମର ବ୍ରତନାୟ ପ୍ରତେ ବାସ ପ୍ରମୋଦା ପ୍ରମୋଦା ଦେବ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
କଟ କଟ ସେଦ କଟ କଳାଭତ ବାମଦେବ ମହାଦେବ ବୀରପାକ୍ଷ ତ୍ରିଲୋଚନ।
ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ।
ସର୍ବଜ ସୁତକେ ହେତ ହରସ୍ୱର ହରବକ ସମତକ ପରାତକ।
ଓଁ ନମ ଶିବାୟ, ଓଁ ନମ ଶିବାୟ। କାଇଁ ବାଟା କହୁଛ?
କଣ ହେଲା କଣ?
ପଇସା ନଉଛ ଖାଡେ ଖାଡେ, ପାଲା ନ ଗାଅ ଇଆଡେ ସାଡେ।
କଣ ହେଲା କଣ କହୁନୁ?
ତମେ କୁଆଡେ ଆଇଛ?
ପାଲା ଗାଇ।
ପାଲା ଗାଇ ଆଇଛ? ତମେ ଠିକ ରେ ପାଲା ଗାଉଛ?
ଗାଉছি ଯେ।
ଆରେ ଇଏଣେ ଭାତ ମାଗିକି କଣ ଡାଲି ହାପୁଡୁଛ?
କଣ ଭୁଲ ହେଲା?
ତମେ କଣ ଭୁଲ ହେଲା ଜାଣିପାରିଲନି? ଏ ନାଣ୍ଡି, ତୁ କୁଆଡେ ଆଇଛୁ? ନାଣ୍ଡି ପାଲା କରି ଆଇଛୁ? ତୋର ଗୋଟେ ଚୁଟି ଆଉ ରହିବନି। ତୋ କଥା ମୁଁ ବୁଝିବି। ହଇ ଆଜ୍ଞା, ଗାୟକ କଣ କହିଲେ? ଶିବ ତାଣ୍ଡବ ଗାଇବା ପାଇଁ କହିଲେ କି ନାହିଁ? ଶିବ ତାଣ୍ଡବ କହିଲେ, କଣ ଗାଇଲେ?
ତାଣ୍ଡବ।
ତାଣ୍ଡବ ଗାଇଲେ ସିଏ।
ଆଉ କଣ?
ତମେ ଶିବ ପଞ୍ଚାକ୍ଷରୀ ନାମ ଗାଇଲ।
ଓହୋ।
ଶିବ ତାଣ୍ଡବ ରାବଣ କୃତ୍ୟ, ଶିବ ତାଣ୍ଡବ ଶଙ୍କରାଚାର୍ଯ୍ୟଙ୍କର ମଣ୍ଡୁକା କୃତ୍ୟର ଶିବ ତାଣ୍ଡବ ଗାନ।
ଓହୋ। ମୁଁ ଅମର କୋଷର ଶିବଙ୍କର 48 ନାମ ଗାଇ ଦେଇଛି।
48 ନାମ ଆପଣ ଗାଇଲେ। ତେଣୁକରି ରାବଣ ଯୋଉ ଶିବ ତାଣ୍ଡବ ଗାଇଥିଲା, ସେଇ ଶିବ ତାଣ୍ଡବ ନ ଗାଇଲେ ଶିବ ଅପରେସନ ହେବେ ନାହିଁ।
ବାପା।
ତେଲ ଟିକେ ଘଷି ଦିଅ ଜଡ଼ା।
କିରଣ ଛଡେଇବି।
ଜଡ଼ା ତେଲ ଟିକେ ଘଷି ଦିଅ।
ରହ।
କୁହ।
ଆଜ୍ଞା।
ଶିବ ତାଣ୍ଡବ ବାଇକ।
ତାଣ୍ଡବ।
ଛିଡା ହ।
ଛିଡା, ହଁ, ଛିଡା ହ। ଆଇଲୁ ବସି ବସି ଛିଡା ଥୋଇକି।
ବାପା।
ଛିଡା ଥୋଇକି ପଇସା ନେବାକୁ ଧାଇଲୁ।
କେମିତି ମୃଦଙ୍ଗ ଡାକୁଛି, କେମିତି ତାମର ଝଙ୍କାର ହେଉଛି, କେମିତି ଆଜି ଗିନି ଡାକୁଛି।
ଦେଖିବା।
ଓ।
ମୁଁ ତମ ପାଖରେ ରହିଲି 5 ବର୍ଷ ହେଲା।
ହେଲା।
ବାପାଙ୍କ ପାଖରେ ଥିଲ 15, ମୋ ପାଖରେ ହେଲ 5, ହେଲା 20।
ଗୁଡି ପାଡ଼ ଖାଇବୁ ଯୋଡ଼ିଏ।
ତମେ ସବୁ ପିଲା ଲୋକ।
ଆଚ୍ଛା।
ଆଜି ବାଦ୍ୟ ବଜେଇବା।
ବାଦ୍ୟ।
ମୃଦଙ୍ଗ ଡାକିବ।
ହଁ।
ହଁ, ଡାକିବ।
ତାହେଲେ ଗିନି ବାଜିଲେ ଶିବ ବାହାରିବ।
ବାହାରିବ।
ଖାଲି ପାଲା କଲେ ହବନି।
ଦେଖିଆ।
ଆରେ ହଉ ଭାଇ, ପିଲା ଲୋକ।
ଥମଣି କହୁଛି ନା। ହଁ।
ଭାଇ, ଟିକେ ଲୟ।
ଲୟ। ଏ।
ଧାଉଁ,
ଏ କହିଲେ କଣ ହବ? ନାଣ୍ଡି ତା ମା ପେଣ୍ଟରୁ ଜନ୍ମ। ନମ ଶିବାୟ।
ଆସିବ। ଓ ନିଜ ଟାଟ ବିକଳ ଜଳ ପ୍ରବାହ ପ୍ଲାବିତ ତଳେ ଗଳେ ବେଲ ମେଲ ବେତା ଭୁଜଙ୍ଗ
ତଙ୍ଗ ମାଳିକା। ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ।
ଜଟାଟବେ ଗଳ ଜଳ ପ୍ରବାହ ପ୍ଲାବିତ ତଳେ ଗଳେ ବେଲ ମେଲ ବେତା ଭୁଜଙ୍ଗ ତଙ୍ଗ ମାଳିକା।
ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ, ଓ ନମ ଶିବାୟ।
ଟମା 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 ଆରେ ତୁରନ୍ତ କଣ କରୁଛୁ?
ମୁଁ କହିଲି ନୂଆ ଗାୟକ, ଟୋକାଳିଆ ଗାୟକ, ଯଦି ହଲୁ ହଲୁ କେତେ ତଳେ ପଡ଼ିଯିବ, ଢୋ ହେଇଯିବ, ଆମେ ଗାଁକୁ କାଲି ସକାଳୁ ଯିବୁ।
ହଁ,
ତେଣୁକରି ଧରିଛି ଜୋର ଜବରଦସ୍ତିଆ ଡିଆଉଛି ଡିଆଉଛି।
ମତେ ଡିଆଁଉଛୁ? ଡିଆଇଁ ପାରିବୁ? ଟିକେ ଡିଆଇଲୁ।
ହଁ, ଆରେ ମହାମେରୁ, ଅଟଳ ମେରୁ, କଣ କରିବା?
ଓହୋ, ହେଁ, ଆଉ ପାରୁନୁ?
ନାଇଁ ପାରୁନି।
ଆଜି ଟମା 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 ଡାଣା ବଡ ବଡ ପ୍ରକାର
ତନ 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 ଶିବ ଶିବ ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଆରେ ସତା ଗୋଟା ହଂସ ବ୍ରହ୍ମ ପ୍ରବଲେ ବଜରେ ବେଲରେ ବେସେ ବଲରେ ବେରାଜ ମାନବ ଚଢି।
ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଆରେ ସକ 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 ଚଳ ଲଲାଟ ପଟ ପଦକେ ଦିଗର ଚନ୍ଦ୍ରଶେଖର ରସେ ପ୍ରତ୍ୟକ୍ଷ ମମ।
ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଆରେ ଧରା ଧରେ ନମନ ବେଲା ସବ ନର ସର ସକ ତାଟ ତାଟେ ପ୍ରଭ
ନମ ଶିବାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଆରେ ନମାମି ପାର୍ବତେ ପତେ ନମାମି ଦାନବେ ପତେ ନମାମି ଭକ୍ତଲୋଚନ ନମାମି ଭକ୍ତବତ୍ସଳ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ପାର୍ବତୀ,
ସ୍ୱାମୀ କାହା ଜଣେ କିଏ ଆସନ୍ତି, ଚାଲ ଚାଲ ଯିବା।
କିଏ ଡାକୁଛନ୍ତି? ଯିବା
ଓମ୍ ନମ ଶିବାୟ।
ରାଜା।
କିଏ ସେ ଆପଣ?
ହେ ପ୍ରଭୁ ଅକର୍ମା ଭଗବାନ, ହେ ପ୍ରଭୁ, ଆମର ଭୂମିଷ୍ଠ ପ୍ରଣାମ ନିଅନ୍ତୁ ପ୍ରଭୁ।
ମହାପ୍ରଭୁ ଆଇଛନ୍ତି। ପ୍ରଭୁ ଆମର କୋଟି କୋଟି ପ୍ରଣାମ ହେଲ। ମା, ତମେ କଣ ନାଣ୍ଡି ହେଇଯାଇଛ?
ବାଳ ପୁଞ୍ଜେ ପକେଇ ଦିଅ।
ମା ମୋର
ର ର ର।
ମା ସେଲୁନକୁ ଯାଇଥିଲି।
ଆରେ ଆଜ୍ଞା ଦେଖନ୍ତୁ ଆଜ୍ଞା, ପୁରାଣ ଗାଉଛି ର।
ମା ବୁଢୀ ହେଇଗଲେ।
ଏଇ ମଥୁରା ମାଟିରେ ପଥରା ସାହିରେ ମୁକୁନ୍ଦ ଦେବ ଔରସରୁ ଆଜ୍ଞା 1781 ମସିହା ପୌଷ ସକାଳେ ଜନ୍ମ ହୋଇଥିଲା ପୁଅଟିଏ, ଯାହାର ନାମ ହେଉଛି ଯଦୁମଣି।
ଆଜ୍ଞା। ହଁ ହଁ ଆଜ୍ଞା। ହଁ, ପୁଅଟିଏ ଯଦୁମଣି।
ଆପଣଙ୍କର ଏ ଘୋଡ଼ା ମୁହାଁ ପାହାଡ଼ରେ ଆଜ୍ଞା ତପସ୍ୟା କରିଥିଲେ, ହୟଗ୍ରୀବକୁ ଯେ ଉପାସନା କରି ଆଜି ପ୍ରସନ୍ନ କରାଇ ଦେଇଥିଲେ ଆଜ୍ଞା।
ଆଜ୍ଞା। ବେଶ।
ଶଙ୍ଖ ଚକ୍ର ଗଦା ପଦ ଚାରି ଆୟୁଧ ଚାରି କରେ ଧରିଥିଲେ। ହୟଗ୍ରୀବ ମୁଖଟା ହଉଛି ଘୋଡ଼ା ମୁଖ ଆଜ୍ଞା।
ଘୋଡ଼ା ମୁଖ।
ଘୋଡ଼ାଙ୍କର ସବୁବେଳେ ନାସାରୁ ସିଙ୍ଗାଣି ବହିଥାଏ।
ଆଜ୍ଞା।
ସେଦିନ ପ୍ରସନ୍ନ ହୋଇ କହିଲେ, ମା ଆଗରେ ଯଦୁ, ମୁଁ ମାଗିବି ଯେ ମା, ଏ ମାଗିବି ଯେ ପ୍ରଭୁ ପ୍ରଶ୍ନ, ତମ ନାସାରୁ ବହୁଛି ସିଙ୍ଗାଣି, ଚାରି ହାତରେ ଚାରିଟା ଧରିଛ ଆୟୁଧ, ଆଚ୍ଛା ସିଙ୍ଗାଣି କୋଉ ହାତରେ ପୋଛିବ?
ହଁ ହଁ ମା ମା। ହଁ, ପ୍ରଶ୍ନ ପ୍ରଭୁ। ସିଙ୍ଗାଣି ପ୍ରଭୁ। ଆୟୁଧ। ହଁ, କୋଉ ହାତରେ ସିଙ୍ଗାଣିଟା ପୋଛିବ?
କହିଲା, ଆରେ ତୁ ମତେ ରହସ୍ୟ କରୁଛୁ, ଆଶୀର୍ବାଦ ଦେଉଛି, ତୁ ଗୋଟେ ରହସ୍ୟା କବି ହେଇଯା।
ଆଜିଠାରୁ ହଁ କବି ହୋଇଯା।
ତୁ ସେମିତି ମାକୁ ଅଟ୍ଟହାସ୍ୟ କରୁଛୁ।
କହି ମା ତ ବୁଢୀ ହେଇଗଲାଣି, ସେଥିପାଇଁ ଚୁଟି ଗୁରା ରହୁନି।
ଆରେ ମା ବୁଢୀ ନୁହଁ, ମା ବେଳେ ସବୁ ସେମିତି।
ସୁପର ଭାସମଲ 33 ଲଗାଅ।
କଣ ଚିନ୍ତା?
ପ୍ରଭୁ, ଆଜକୁ 17 ବର୍ଷ ହେଇଗଲା ଏ ରାଣୀଟିକୁ ମୁଁ ଅନ୍ତପୁରକୁ ଆଣିଲି।
ଆଚ୍ଛା,
ଛୁଆ କି ପିଲା କିଛି ଗୋଟେ ହଉନି ପ୍ରଭୁ। ବହୁତ ପରିଶ୍ରମ କଲୁ ଆମେ, କେତେ ପରିଶ୍ରମ କଲୁ, ଡାକ୍ତରଖାନା ଗଲୁ, କେତେ ଅଲ୍ଟ୍ରାସାଉଣ୍ଡ କଲୁ, ଗୁଣିଆ ପାହାକୁ ଗଲୁ, ବୈଦ୍ୟ ପାହାକୁ ଗଲୁ, ଚେରମୂଳି ଖାଇଲୁ, ସବୁ ଖାଇଲୁ, ବହୁତ ଆମର ତ ହଉନି, ଆମେ କଣ କରିବୁ?
ଧାରାଟି ବତେଇ ଦେବି।
ପ୍ରଭୁ ବତେଇ ଦଉନ।
ହଉ ମାରେ,
ହଉ ହବ। ହଁ,
କଣ ନବୁ?
ପ୍ରସାଦ।
କଣ କାମନା
ପୁଅ।
ପୁଅଟିଏ ଦବ ତ?
ନବ?
ହଁ, କିନ୍ତୁ କଣ?
କିନ୍ତୁ ଗୋଟେ ଅସୁବିଧା ଅଛି।
କଣ?
ପୁଅଟିଏ ହେଲେ ବଡ ଡକାୟତ ହବ।
ଡକାୟତ ଓ ଆମ ପୁଅ ତ।
ସ୍ୱାମୀ, ଡକାୟତ ହେଲେ ହେଉ, କିନ୍ତୁ ମୋର କୂଳ କିନ୍ତୁ ଉଦ୍ଧାର ହବାର ଅଛି।
ହଁ ହଁ, ଡକାୟତ ହଉ, ଆମର ପୁଅଟିଏ ଦରକାର।
ସେତିକି ନୁହଁ ବାପା, ଅନ୍ୟାୟ କରିବ, ଅନୀତି କରିବ, ବାପା ଭ୍ରଷ୍ଟାଚାର କରିବ, ଶେଷରେ ସେଇ ପୁଅ ସକାଶେ ତୋର ମୃତ୍ୟୁ ହେବ ରେ।
ଆଉ ହଁ କରୁ, ହଁ କରୁ, ହଉ। ହଁ, ଆଉ ରାହବେ ନା, ଆଉ ରାହବେ ନା। ଏ ଭଗବାନ, କଣ କରିବା?
ସ୍ୱାମୀ, ପୁଅ ଜନ୍ମ କଲେ ତମେ ମରିଯିବ।
ଓ ଲୋ, ମୁଁ ମଲେ ମରିବି ପଛେ ତମେ ଗୋଟେ ପୁଅ ଧରିକି ବୁଲ।
ନାଇଁ, ମୋର ପୁଅ ଦରକାର ନାହିଁ।
ଏ
ତମେ ଥିଲେ ମୋର କେତେ ପୁତ୍ର ଜନ୍ମ ହେବେ।
ଏଇଠି ଶୁଣୁନ, ସରକାର କରିଛନ୍ତି ମରୁ ଘଇତା ମିଳୁ ଭତ୍ତା।
ହଁ,
ଆରେ ସଇତା, ତୁ ମଲେ ମୋର 100 ଘଇତା, ମୁଁ ମରିଗଲେ ତମର କଣ ଅସୁବିଧା?
ଆଉ
ପୁଅ ଜନ୍ମ କର।
ସ୍ୱାମୀ, ତମ ଭଳିଆ ଘଇତା ପାଇଛି, ତମେ ମରିଯିବ।
I love you darling.
ସ୍ୱାମୀ,
ଚାଲିଗଲ।
ସ୍ୱାମୀ, ଯଦି ପ୍ରଭୁ ତୁମେ ଗୋଟେ ଝିଅଟିଏ ମାଗ।
ପ୍ରଭୁ ବର ଚେଷ୍ଟା କର,
ଚାଲରେ ବୁଲି ଯାଉଛି ପରା।
ନବନି କଣ?
ଆମକୁ ଝିଅଟିଏ ଦିଅ, ଝିଅଟିଏ।
ଆଜି ଯେବେ ମାଗେବ ଦୋହେ ତାହାରେ
ଆରେ ଯେବେ ମାଗେ ବୋଧ ହେତା ତୋଳା ହେତାରେ
ଅନ୍ୟଥା ନୋହି କେବେ ମୋହର ବାକ୍ୟ, ମୋହର।
ମୋହର ବାକ୍ୟ, ମୋହର ବାକ୍ୟରେ ଭଲା, ମୋହର ବାକ୍ୟ।
ଆରେ ରାଜା ଯୋଡ଼େ, ହଉ ରାଜା,
କର ପଲ୍ଲବ ରାଜା ଯୋଡ଼ି କର ପଲ୍ଲବ,
ରାଜା ଯୋଡ଼େ କର ପଲବ,
ହେ ରାଜା ଯୋଡ଼ି କର ପଲ୍ଲବ।
ମୋର ପରେ ନାହିଁ ଆଉ କାର ସରବ।
ଟିକେ କାମନା।
ହଁ, କାମନା।
ଧରେ ମା, ମୋର ନାମ ଚିନ୍ତା କରି ଆନନ୍ଦ ମନରେ ଗର୍ଭକୁ ଖେପି ଦିଅ।
ହଁ ପ୍ରଭୁ। ହଁ ହଁ ପ୍ରଭୁ, ପ୍ରସାଦଟା ରାଣୀ ଏକୁଟିଆ ପାଇନା ମୁଁ ପାଇବି?
ସ୍ୱାମୀ, ତମେ ଛୁଆ ଜନ୍ମ ଦେବ?
ହଁ ହଁ, ତମେ ଖାଇଲେ। ହଁ ପ୍ରଭୁ।
ଯାଉଛି ନିଶ୍ଚିତ ତ।
ପ୍ରଭୁ, ହବ ତ? କାମ ଦବ ତ? କାମ ଦେଲେ ମୁଁ ଆପଣଙ୍କୁ ସବୁ ପ୍ରଭୁ, ହବଟି?
କାମ ମରିଗଲା।
କୋଉ ଦିନ ହବ? ଟିକେ ଡେଟଟା ଦଉନ।
ଆଜି ବର ଦେ ଆଶୁତୋଷ ହେଲେ ଅନ୍ତର୍ଧ୍ୟାନ, ଆନନ୍ଦରେ ରାଜା ରାଣୀ କରିଲେ।
ଏ ଗମନ ହେ ଶୁଣ, ହେ ଶୁଣ, ଶୁଣ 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 ଦେ ମନ, ଅନ୍ୟଥା ନାହିଁ କେବେ ଏକନା ବଚନ।
ହେ ହେ ଶୁଣ, ଆଜି କେତେ କବିଙ୍କର ଦେବେ କେତେ ଅଳଙ୍କାର, କାବ୍ୟ ଜଗତ କରେ ସାରତା।
ଅଳଙ୍କାର ଭାରତ ସୁନ୍ଦର। ହେ ଶୁଣ, ହେ ଶୁଣ, ହେ ଶୁଣ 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 ଦେ ମନ,
ଏ ଜଗତଟା ମିଥ୍ୟା ଏକା।
ସତ୍ୟ ନାରାୟଣ।
ଯାହା ହେଉ, ଯେଉଁ କୁନି କୁନି ଝିଅମାନଙ୍କର ଆଜି ହେଉଛି ପାଲା ଅନୁଷ୍ଠାନ, ଆମ କଳାରେ ଆପ୍ୟାୟିତ ହୋଇ କୁନି କୁନି ଝିଅମାନେ ଯେଉଁ ଅମୂଲ୍ୟ ରତ୍ନ ଆମକୁ ପ୍ରଦାନ କରିଛନ୍ତି, ସେ ମହିମାମୟ ଠାକୁର କୁନି କୁନି ଝିଅମାନଙ୍କର ରିଷ୍ଟ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ବ୍ୟାଧି ମୋଚନ କରନ୍ତୁ, ଚଲାପଥରେ କୁସୁମ ବୃଷ୍ଟି କରି ତାଙ୍କର ଆଶାକୁ ସଫଳ କାମ କରି ମହିମାମୟ ଠାକୁର କୁନି କୁନି ଝିଅମାନଙ୍କ ସମେତ ଏ ଗ୍ରାମର ସମସ୍ତ ବନ୍ଧୁମାନଙ୍କର, ମା ମାନଙ୍କର, କୁନା କୁନି ପୁଅ ଝିଅମାନଙ୍କର ରିଷ୍ଟକୁ ଖଣ୍ଡନ କରି ସମସ୍ତଙ୍କୁ ସେ ଅଷ୍ଟୋତ୍ତର ପରମା ଦେଇଥାନ୍ତୁ।
ହଁ ହଁ, ବେଶ। ହଁ, ବେଶ। ହଁ ହଁ,
ବୋଲ
ବୋଲନ୍ତେ କବାର।
ହରି ବୋଲ।
ଆଜ୍ଞା। ହଉ, ଦିଅ, ତା ହାତକୁ ଦେଇଦିଅ।
ସାରେ, ବର୍ଷା ଆଇଲାଣି।
ଟିକେ ଟିକେ ଆଇଛି।
ମା ମାନେ, ବାପା ମାନେ, ମୋର ଟିକେ ମନେ ରଖ ପୁରାଣ।
ହଁ
ଆଜି ଶିବଙ୍କ ଠାରୁ ପ୍ରସାଦ ପାଇ ରାଜା ରାଣୀ ଖୁସି ମନରେ ଘରେ ପହଞ୍ଚିଗଲେ।
ହୁଁ ହଁ
ଆଜ୍ଞା, ଆଶୁତୋଷ ତାଙ୍କ ସ୍ଥାନରେ ସେ ବିରାଜମାନ।
ହଁ।